ଗତ ଶନିବାର ଦିନ ସ୍ଥାନୀୟ ପରମାନନ୍ଦ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳନ ଅବସରରେ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମୟରେ କେତେକ ଛାତ୍ର ସମାଜର ସାମ୍ବାଦିକ ପାଣ୍ଡବ ସାହୁଙ୍କୁ ଆକ୍ରମଣ କରିଛନ୍ତି। ଏଥିରେ ସେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଉତ୍ସବରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଠାତ୍ ବିଦ୍ୟୁତ୍ ବିଭ୍ରାଟ ଘଟିବା ଓ ଜେନେରେଟର ସୁବିଧା ନଥିବାରୁ କେତେକ ଛାତ୍ର କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟକୁ ଆସି ଗଣ୍ଡଗୋଳ ସୃଷ୍ଟି କରିବା ସହ କଲେଜ ମୁଖ୍ୟ ଫାଟକକୁ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ଉକ୍ତ ଉତ୍ସବର ଖବର ସଂଗ୍ରହ ଲାଗି ଯାଇଥିବା ସାମ୍ବାଦିକ ଶ୍ରୀ ସାହୁ ନିଜ ମୋବାଇଲ ଯୋଗେ ଫଟୋ ଉତ୍ତୋଳନ କରୁଥିଲେ। ତେବେ ଏହାକୁ କେତେକ ଛାତ୍ର ବିରୋଧ କରି ଅତର୍କିତ ଭାବେ ଶ୍ରୀ ସାହୁଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିଲେ। ଖବର ପାଇ ବୋଲଗଡ଼ ପ୍ରେସ୍ କ୍ଲବ ସଦସ୍ୟ ପହଞ୍ଚି ମିଳିତ ଭାବେ କଲେଜ ଅଧ୍ୟକ୍ଷ ଡକ୍ଟର ଅନିରୁଦ୍ଧ ପଣ୍ଡାଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଶ୍ରୀ ସାହୁ ଘଟଣା ବାବଦରେ ବୋଲଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ 3 ଜଣ ଛାତ୍ରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୋଲଗଡ଼ ପ୍ରେସ୍ କ୍ଲବ ପକ୍ଷରୁ ଦାବି କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସମାଜ ଆଜି ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର 28ତମ ବାର୍ଷିକ ଉତ୍ସବ ଥିଲା। ଇଏ ପ୍ରିନ୍ସିପାଲ ଡକ୍ଟର ଅନିରୁଦ୍ଧ ପଣ୍ଡାଙ୍କ ନିମନ୍ତ୍ରଣ କ୍ରମେ ମୁଁ ଆଜି 28ତମ ବାର୍ଷିକ ଉତ୍ସବରେ ଯୋଗଦାନ କରିଥିଲି ଏବଂ ରିପୋର୍ଟିଂ କରିସାରିବା ପରେ କିଛି ସମୟ ପରେ କଲେଜର କେତେକ ବିଶୃଙ୍ଖଳିତ ଛାତ୍ର ମଦ୍ୟପାନ କରି କଲେଜର ମୁଖ୍ୟ ଫାଟକକୁ ଭଙ୍ଗାରୁଜା କରିବା ସମୟରେ, ଏହାର ଫଟୋଚିତ୍ର ଉତ୍ତୋଳନ କରୁଥିବା ସମୟରେ ସେହି ଛାତ୍ରମାନେ ମୋତେ ଆକ୍ରମଣ କରିଥିଲେ ଏବଂ କଲେଜ ପରିସର ଭିତରେ ମୁଁ ଥିଲି। କଲେଜର କେତେଜଣ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଡକ୍ଟର ଅନିରୁଦ୍ଧ ପଣ୍ଡା ମୋତେ ସୁରକ୍ଷା ଦେଇ ତାଙ୍କ କକ୍ଷକୁ ନେଇଯାଇଥିଲେ ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ସୁରକ୍ଷା ଦେଇଥିଲେ। ଏହାଦ୍ୱାରା ମୋ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଏବଂ ମୋତେ ବିଧା ଗୋଇଠା ମାଡ଼ ଦେଇଛନ୍ତି ଏବଂ ମୁଣ୍ଡ ଫଟେଇ ଦେଇଛନ୍ତି, ଯଦ୍ୱାରା ମୁଁ ବହୁତ ଆଘାତ ପାଇଛି। ସଙ୍ଗେ ସଙ୍ଗେ ମୋର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଏ ସମ୍ପର୍କରେ ଜଣାଇଲି। ସାମ୍ବାଦିକମାନେ କଲେଜର ଅଧ୍ୟକ୍ଷଙ୍କ ରୁମରେ ଉପସ୍ଥିତ ରହି ସମସ୍ତ ବିଷୟ ଘଟଣାବଳୀକୁ ଆଲୋଚନା କଲେ ଏବଂ ସମସ୍ତେ ମିଳିତ ଭାବେ ବୋଲଗଡ଼ ଥାନାରେ ଯାଇ ଏ ସମ୍ପର୍କରେ ପ୍ରାଥମିକ ଏତଲା ମୁଁ ଦେଲି ଏବଂ ତାପରେ ବୋଲଗଡ଼ ସରକାରୀ ଡାକ୍ତରଖାନାରେ ଯାଇ ଚିକିତ୍ସିତ ହେଲି ଏବଂ ମୁଣ୍ଡରେ ମୋର ଗଭୀର ଆଘାତ ବାଜିଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ବର୍ତ୍ତମାନ ମୁଁ ଘରେ ଇଏ ବିଶ୍ରାମ ନେବାକୁ ଆସିଅଛି। ବୋଲଗଡ଼ ଥାନା ଇନ୍ସପେକ୍ଟର ଶେଖ ଆକବର ଅଲି ସେ ଅନୁପସ୍ଥିତ ଥିବାରୁ ତାଙ୍କ ଅନୁପସ୍ଥିତିରେ ସେକେଣ୍ଡ ଅଫିସର ପ୍ରଧାନ ବାବୁ ମୋର ପ୍ରାଥମିକ ଏତଲାକୁ ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି ଏବଂ 3 ଜଣ ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି, ଆଉ 3 ଜଣ ଫେରାର ଅଛନ୍ତି ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ତାଙ୍କୁ ବିନୟ ଅନୁରୋଧ ମଧ୍ୟ କରିଅଛି। ଆଉ ଏହି ଘଟଣାବଳୀ ସମ୍ପର୍କରେ ସମସ୍ତ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବାକୁ ମଧ୍ୟ ସମସ୍ତ ପ୍ରତିନିଧି ଭାଇମାନଙ୍କୁ ନିବେଦନ କରିଛି। ସାମ୍ବାଦିକ ସୁରକ୍ଷା ପାଇଁ ମୁଁ ମଧ୍ୟ ଦୃଢ଼ ଦାବି କରୁଅଛି।